ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି, ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତୀ। ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତୀ। ହଁ, ମୁଁ ତ ସ୍ପେଶାଲି କହିବି, ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯୋଉଟା ପଜିଟିଭ ଜିନିଷ, ତାର ଯୋଉ ପଜିଟିଭ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି।
95 ସାଉଣ୍ଡ।
ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ଡ ଗୋଟେ ପର୍ସନ୍, ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯୋଉଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି, ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ।
ଆମେ ଯଦି ଦେଖୁଛେ, ଅନେକ ଲୋକ ଅନେକ କମର୍ସିଆଲ ମ୍ୟୁଜିକ ଭିଡ଼ିଓ ବନଉଛନ୍ତି, ତେବେ ଏଇ କନସେପ୍ଟରେ ଆପଣ ମ୍ୟୁଜିକ ଭିଡ଼ିଓ ବନେଇଛନ୍ତି, କେମିତି ଦେଖୁଛନ୍ତି? ଓଡ଼ିଶା ଲୋକମାନେ ଏବଂ ଓଡ଼ିଆ ଦର୍ଶକମାନେ କେତେ ଆକ୍ସେପ୍ଟ କରିବେ ଏବଂ କ'ଣ ମେସେଜ ମିଳିବ ସୋସାଇଟି?
ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ଗୀତଟା ମୁଁ ଯୋଉ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି, ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ।
ମ୍ୟାଡ଼ାମ, ଯେତେବେଳେ ଲାଇଫରେ କିଛି ଅଘଟଣ ଘଟେ, ସେତେବେଳେ ଆଲୋଚନା ହୁଏ କି ମୁଁ ହାରିଗଲି, ଏଇଟା একটা ପ୍ରେରଣା ଦେବ କି ମୁଁ ଜିତିଗଲି।
ନିହାତି, ଏଇଟା ସେଇଥିପାଇଁ ତ କୁହାହେଇଛି। ହଁ, ମୁଁ ଠିକ୍ ଅଛି, ମୋର ଏଥିରେ ଦେଖେଇଛି ଯେମିତି ଗୋଟେ ଝିଅଟିଏ, ସେ ସିଙ୍ଗର, ସେ ଯେମିତି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ କଟିଯାଇଛି, ତା ମାନେ ନୁହେଁ ଯେ ତା ଲାଇଫରେ ବଞ୍ଚିବାର ଆଉ ଇଏଟା ବନ୍ଦ ହେଇଗଲା କି ସେ ସ୍ରୋତ ବନ୍ଦ ହେଇନି ନା। ତା ପାଖରେ ଆଉ କିଛି ଜିନିଷ ଅଛି ସେଥିରେ ସେ ଯେମିତି ଆପଣ ଦେଖିବେ ଶ୍ରୁତି ମହାପାତ୍ର, ବେଷ୍ଟ ଏକ୍ସାମ୍ପଲ ଆପଣଙ୍କୁ କହିବି। ଶ୍ରୁତି ମହାପାତ୍ର ଆକ୍ସିଡେଣ୍ଟରେ ତାଙ୍କର ଯୋଉ ଇଏ ହେଲା, କିନ୍ତୁ ତାପରେ ସେ ହାରି ଯାଇନାହାନ୍ତି, ସେ ଏବେ ନିଜକୁ ନିଜେ ପ୍ରୁଫ୍ କରିଛନ୍ତି, ନାଇଁ କି? ଦୁନିଆ ତାଙ୍କୁ ପ୍ରୁଫ୍ କରିକି ଦେଖେ ଯେ ଶ୍ରୁତି ମହାପାତ୍ର ସମଥିଙ୍ଗ ଲାଇକ୍ ସେଇଆ ଭଳିଆ। ହଁ, ମୁଁ କରିପାରିବି, ମୋ ପାଖରେ ସେ କନଫିଡେନ୍ସ ଅଛି, ମୋର ସବୁ ଅଛି, ଠିକ୍ ଅଛି, ଭଗବାନ ମୋର ଗୋଡ଼ ନେଇଗଲେ, କିନ୍ତୁ ଅଲଗା ଜିନିଷ ତ ଅଛି, ମୁଁ କରିବା। ତେଣୁ ସେ ଗୋଟେ ବଡ଼ ସିଙ୍ଗରଟେ ହେଇଛି। ଏଇଠି ଆମେ ସିଙ୍ଗର ଦେଖିଛୁ, କିନ୍ତୁ ଏଇଟା ଲାଇଫରେ ଯେତେ ବି ଅଛନ୍ତି ଡିସେବଲ୍ ଇଏ ଅଛି, ନାଁରେ ରହିପାରେ, ଯୋଉ ନେଗେଟିଭ ହେଇକି ରହିବାନି।
ଗୀତରୁ ୱାନ୍ ଲାଇନ୍ ପ୍ଲିଜ୍।
ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି, ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତୀ। ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତୀ।
ହଁ, ମୁଁ ଗୋଟିଏ ଗୀତ ଅଛି, ଏଥିରେ ମୁଁ କମ୍ପୋଜିସନ୍ କରିଛି। ସୁସ୍ମିତା ଆପା ସିଏ ସାଙ୍ଗ ଦ ସଙ୍ଗ। ଯେତେବେଳେ ଦେବ ମେହର ଡିସ୍କସନ୍ କରୁଥିଲେ, ଫର୍ଷ୍ଟ ମ୍ୟୁଜିକ୍ର ଆଲବମ୍ କରିଥିଲେ, ସେ ମୋତେ ଷ୍ଟୋରି ବୋର୍ଡ଼ଟା କହିଲେ କି ଗୋଟେ ଡିସେବଲ୍ ଝିଅ ଯିଏକି ମ୍ୟୁଜିସିଆନ୍, ସିଏ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିକି ବି ଗୋଟେ ଗୀତ କେମିତି ସିଏ ତା ଲାଇଫ୍ର ଗୀତ କେମିତି ଗାଉଛି। ତ ଯେତେବେଳେ ଫର୍ଷ୍ଟ ଆମେ ଏ ଭିତରେ ଡିସ୍କସନ୍ ହେଲୁ, ଆମେ କଥାବାର୍ତ୍ତା ହେଲୁ, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ଗୀତଟି, ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ଆସ୍ତେ ଆସ୍ତେ ଗୀତ କମ୍ପୋଜିସନ୍ ହେଲା। ସୁସ୍ମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଛନ୍ତି ଗୀତ, ଦେବ ମେହର ବହୁତ ସୁନ୍ଦର ବି ଗୀତକୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏଇ ଗୀତର ଥଟ୍ ହେଲା, ଗୋଟେ ନର୍ମାଲ ଲୋକ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହେଉଛି ତା ଲାଇଫରେ, ସିଏ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ଗୋଟେ ଡିସେବଲ୍ ମ୍ୟୁଜିସିଆନ୍, ଗୋଟେ ଝିଅ ଯେତେବେଳେ ତା ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସୁଛି, ସେ କେମିତି ନିଜକୁ ଷ୍ଟ୍ରଙ୍ଗ ପୋର୍ଟ୍ରେ କରୁଛି, କେମିତି ନିଜକୁ ସମ୍ଭାଳିକି ଜୀବନ ବଞ୍ଚିବାର ରାହା ଦେଖାଉଛି। ତ ଏଇଟା ଗୋଟେ ମୋଟିଭେସନ୍ ଆଉ ଗୋଟେ ଇମୋସନାଲ ମେସେଜ ଗୋଟେ ଯିବ ପବ୍ଲିକକୁ।
ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ଟାଇମ୍ରେ ମ୍ୟୁଜିକ୍ଟି ବି ମୁଁ କମ୍ପୋଜ କରିଥିଲି, ସେତେବେଳେ ମୁଁ ମୋ ନିଜକୁ ସେଇ ସ୍ତରକୁ ନେଇକି ଆସିଥିଲି। ଯଦି ମୁଁ ତାଙ୍କ ପାଖେ ଥାନ୍ତି, ତାହେଲେ ମୁଁ କେମିତି ମ୍ୟୁଜିକ୍ କରିଥାନ୍ତି କି ମୁଁ କେମିତି ମୋ ସଙ୍ଗୀତକୁ ପରିବେଷଣ କରିଥାନ୍ତି। ତ ଆଶା କରୁଛି।
ଆଜିକା ଦିନରେ ଘରେ ଘରେ ପରିଚିତ ଅଛନ୍ତି ଆପଣ, ଏଇ ଗୀତକୁ ବି ସେତିକି ଭଲ ପାଇବା ମିଳିବ?
ଆଜ୍ଞା, ଏଇଟା ଡିଫରେଣ୍ଟ ଟାଇପ୍ର ଗୀତ। ଏଇଟା ତ କମର୍ସିଆଲ ଗୀତ ମୁଁ କହିବିନି, ବଟ୍ ହଁ, ଯେଉଁମାନେ ମ୍ୟୁଜିକକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ମ୍ୟୁଜିକକୁ ଭଲ ପାଆନ୍ତି, ଯେଉଁମାନେ ସଫ୍ଟ ଲୋକ, ଯେଉଁମାନେ ସମସ୍ତଙ୍କ ପାଇଁ ଦୁଃଖ ଥାଏ, ଦର୍ଦ ଥାଏ, ହ୍ୟୁମାନିଟି ଗୋଟେ ଥାଏ, ହ୍ୟୁମାନିଟି ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ ସମସ୍ତଙ୍କୁ ନିଶ୍ଚୟ ଛୁଇଁବ ଗୀତଟା।
ଭାଇ, ଆପଣ ଟିକେ ଚୁଜି ଯଦି କହିବା ଇଣ୍ଡଷ୍ଟ୍ରି, ଆପଣ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଗୀତ ଚୁଜ୍ କରନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଗୀତରେ ଏମିତି କଣ ନୂଆ ଅଛି, ଲୋକ ଏହାକୁ ଆଦୃତ କରିବେ?
ଶୁଣ, ଗୀତ ହେଲା ଇମୋସନ ଉପରେ। ଯଦି ଆପଣଙ୍କର ଇମୋସନଟା ଠିକ ପୋଟ୍ରେ ହେଲା, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ଆଉ ସବୁ ମ୍ୟୁଜିକର ସମସ୍ତେ ଶ୍ରୋତା ନଥାନ୍ତି, କିଛି କିଛି ମ୍ୟୁଜିକର ଅଲଗା ଶ୍ରୋତା ବି ଥାନ୍ତି। ତ ସବୁ ଶ୍ରୋତାମାନଙ୍କ ପାଇଁ ସଙ୍ଗୀତ କରିବା ଏଇଟା ମୋର ଇଚ୍ଛା ଆଉ ଚାଲିଛି।
ଆଜ୍ଞା, ଗୋଟେ ବହୁତ ଲୋକ ସଙ୍ଗୀତକୁ ଆସନ୍ତି, ଲାଇନକୁ ଆସନ୍ତି, ଗୋଟେ ଗୀତ ହିଟ୍ ନ ହୁଏ, ଫେରିଯାଆନ୍ତି, ହାରିଯାଆନ୍ତି।
ଆଜ୍ଞା। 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 ଆଜ୍ଞା।
ତାର ଗୋଟେ ମେସେଜ ଯିବ କି ଏଇଟା?
ଶୁଣନ୍ତୁ, ସଙ୍ଗୀତକୁ ଯଦି ଆସିବେ, ତାହେଲେ ସଙ୍ଗୀତକୁ ଭଲ ପାଇକି ଆସିବା ଦରକାର। ଯଦି ଆପଣ ଚିନ୍ତା କରିବେ ମୁଁ ହିଟ୍ ହେବି, ହିଟ୍ ହେଲେ ଆପଣଙ୍କ ମୁଣ୍ଡରେ ଥିବ ମୁଁ ହିଟ୍ ହେବି, ଆପଣ ସଙ୍ଗୀତ ପାଇଁ ଭଲ ନାହିଁ, ଆପଣ ନିଜ ପାଇଁ ଭଲ ପାଇବା ଅଛି କି ହଁ, ମୁଁ ହିଟ୍ ହେଇଗଲେ ମୋତେ ପଇସା ମିଳିବ କି ଲୋକମାନେ ମୋତେ ଚିହ୍ନିବେ, ମୋତେ ଚାରିଟା ଅଟୋଗ୍ରାଫ ନେବେ, ଚାରିଟା ଫଟୋ ନେବେ। ଏଇଟା ଯଦି ଆପଣଙ୍କ ମୁଣ୍ଡରେ ରହିବ, ତାହେଲେ ଆପଣ ସଙ୍ଗୀତ କରିପାରିବେନି। ସଙ୍ଗୀତ ପାଇଁ ଆପଣଙ୍କୁ ସବୁବେଳେ ସେଇ ରିଆଜ ମୋଡରେ ରହିବାକୁ ପଡ଼ିବ, ଶିଖିବା ମୋଡରେ ରହିବାକୁ ପଡ଼ିବ।
ଗୋଟେ ଇମୋସନକୁ ନେଇକି ଗୀତ ଗାଆନ୍ତି, ଗୋଟେ ସେଡ୍ ସଙ୍ଗ, ଗୋଟେ ସେଡ୍ ଲୋକ ଫିଲ୍ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର କ'ଣ ଅନୁଭୂତି ଅଛି ଗୀତ ଗାଇଲା ବେଳକୁ, କମ୍ପୋଜ କଲା ବେଳକୁ, କେତେବେଳକୁ ଆପଣଙ୍କର କିଛି ଗୋଟେ ଅନୁଭୂତି ଥିବ ଯେ ଗୀତ ଗାଇଲା ବେଳକୁ ଭିନ୍ନ ଧରଣର ଗୀତ ହେଇଥିବ?
ମୁଁ ଯେତେବେଳେ ଗୀତ କମ୍ପୋଜ କରେ, ସେତେବେଳେ ମୁଁ ମୋ ନିଜକୁ ଛାଡ଼ିଦିଏ ଜଗନ୍ନାଥଙ୍କ ପାଖରେ, ଆଉ ସେଇଟା ଗୋଟେ ଫ୍ଲୋରେ ହିଁ କମ୍ପୋଜିସନ ହେଇଯାଏ। ତା ପୂର୍ବରୁ ମୁଁ ବାଡ଼େଇ ଛାଟି ହଉଥିବି, କାହିଁ ହଉନି ଗୀତ, କାହିଁ ହଉନି, କାହିଁ ହଉନି। ଆଉ ଗୋଟେ ମୋମେଣ୍ଟରେ ଏମିତି ଲାଗିବ ଯେ ନାଇଁ, ଏଇଟା ଜଗନ୍ନାଥ ଦେଇଦେଲେ। ତ ଯେତେବେଳେ ମତେ ଲାଗେ ଯେ ନାଇଁ, ଜଗନ୍ନାଥ ଦେଇଦେଲେ ଗୀତଟି, ସେଇ ଟାଇମରେ କମ୍ପୋଜିସନଟି ହେଇଯାଏ।
ଶେଷରେ ଗୋଟେ ଗୀତଟେ ଓଡ଼ିଶା ଦର୍ଶକମାନଙ୍କ ପାଇଁ।
ଏବେ ତ ହଁ ମୁଁ ହିଁ ଚାଲିଛି।
ହଁ।
ତ ମୁଁ ହଁ ମୁଁ ତ ଗାଇବିନି, କାରଣ ମୁଁ କମ୍ପୋଜ କରିଛି, ସୁସ୍ମିତା ଅପା ଗାଇ ସାରିଥିବେ ଆପଣଙ୍କ ବାଇଟ୍ରେ। ତ ସେଇ ଗୀତଟା ଶୁଣନ୍ତୁ ଆଉ ଭିଡ଼ିଓରେ ବି ଶୁଣନ୍ତୁ। Thank you, thank you, Jay Jagannath.